ମହାପ୍ରଭୁଙ୍କ ଦର୍ଶନ ସହ ଆରମ୍ଭ ହେଲା ନୂଆବର୍ଷ 2024। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ମନ୍ଦିରରେ ପ୍ରବଳ ଭିଡ଼। ରାତି 1ଟାରୁ ଦ୍ୱାର ଫିଟା ହୋଇ ଚାଲିଛି ଦର୍ଶନ। ଏପଟେ ଭୁବନେଶ୍ୱର ଲିଙ୍ଗରାଜ ସହ କେନ୍ଦୁଝର ଘଟଗାଁ ତାରିଣୀ, ମା ଶାରଳା, ସମ୍ବଲପୁର ସମଲେଇ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ପରିବାର ଶୁଭ ମନାସି ଜାଳିଲେ ଦୀପ। ନୂଆବର୍ଷରୁ ନୂଆ ନିୟମ। ଶ୍ରୀମନ୍ଦିରରେ ପ୍ଲାଷ୍ଟିକ, ପଲିଥିନ୍, ପାନ, ଗୁଟଖା ସମ୍ପୂର୍ଣ୍ଣ ନିଷେଧ। ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିବାକୁ ଅନୁରୋଧ। ଭକ୍ତଙ୍କ ପାଇଁ ଏସି ଟନେଲର ଦର୍ଶନ। ସେପଟେ ଲିଙ୍ଗରାଜ ମନ୍ଦିରରେ ଓମ୍ଫେଡ୍ ଘିଅରେ ରନ୍ଧା ହେବ କୋଠ ଭୋଗ। ପାନ, ଗୁଟଖା ସେବନକାରୀଙ୍କୁ ପ୍ରବେଶ ନିଷେଧ। ପ୍ଲାଷ୍ଟିକ ଓ ପଲିଥିନ୍ ବାରଣ। ନୂଆବର୍ଷରେ ପରସ୍ପରକୁ ଶୁଭେଚ୍ଛା ଦେବାରେ ବ୍ୟସ୍ତ ଲୋକେ। ଫୁଲ ଓ ମିଠା ଦୋକାନରେ ଭିଡ଼। ରାଜଧାନୀରେ ଭଳିକି ଭଳି ଫୁଲର ସମ୍ଭାର। ଫୁଲ ତୋଡ଼ା ସହ କିଏ ଗୋଲାପ କିଣୁଛି ତ କେହି ପଦ୍ମ। ନୂଆବର୍ଷରୁ ଇସ୍ରୋର ନୂଆ ଅଭିଯାନ। ଲଞ୍ଚ ହେଲା ପ୍ରଥମ ଏକ୍ସରେ ପୋଲାରିମିଟର ସାଟେଲାଇଟ୍। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରୁ ହେଲା ଉତ୍କ୍ଷେପଣ। ବ୍ଲାକ୍ ହୋଲ୍, ନ୍ୟୁଟ୍ରନ୍ ତାରା, ସକ୍ରିୟ ଗାଲାକ୍ଟିକ୍ ନ୍ୟୁକ୍ଲିୟସ୍, ସୁପରନୋଭା ବିସ୍ଫୋରଣ ଭଳି ରହସ୍ୟର ହେବ ଉନ୍ମୋଚନ। ଏବଂ ଆଜି ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଏୟାରପୋର୍ଟରୁ ତ୍ରିଶୁଳିଆରେ ରୋଡ ଶୋ। ରତାଗଡ଼ ନୂଆସାହିରେ ଭିତ୍ତିପ୍ରସ୍ତର ପକାଇବେ ନବୀନ। ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 6000 କୋଟି। 4 ବର୍ଷରେ ଗଡ଼ିବ ରେଳ। ନମସ୍କାର।